ପ୍ରଫୁଲ୍ଲ ଭାଇନା ସଙ୍ଗୀତ ମ୍ୟୁଜିକ୍ରେ ବହୁତ ନାଁ କରିଛନ୍ତି। ଆଜି ତାଙ୍କର ଖବର ପାଇକି ଆମର ମ୍ୟୁଜିକ୍ ଏଇ ଇଣ୍ଡିଆର ସବୁତର ରକମର ସବୁ ଲୋକମାନେ ଆସିକି ପହଞ୍ଚିଗଲେଣି। କିନ୍ତୁ କାଲି ଗାର୍ଡ଼ ଅଫ୍ ଅନର୍ ଦିଆହେଇକି ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ତାକୁ ସମ୍ବର୍ଦ୍ଧନା ଦିଆହେବ, ପ୍ଲସ୍ ତାକୁ ପୁରୀରେ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷ ତ୍ୟାଗ କରାଯିବ।
ପ୍ରଫୁଲ୍ଲ କରଙ୍କ ବିଷୟରେ କହିବାଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା ହେଇଯିବ, କିନ୍ତୁ ସିଏ ଗୋଟେ କିମ୍ବଦନ୍ତୀ। ସିଏ ଗୋଟେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କହିଲେ, ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କହିଲେ ପ୍ରଫୁଲ୍ଲ କରଙ୍କୁ ବୁଝାଏ। କିନ୍ତୁ ପ୍ରଫୁଲ୍ଲ କରଙ୍କର ଯେଉଁ ଅବଦାନ ଥିଲା ଆମ ମ୍ୟୁଜିକ୍ ପାଇଁ, ସେଟା ଅଭୁଲନୀୟ, ମାନେ ସେଟା ଭୁଲି ହେବନି। ମୁଁ ଭାଷା ବି ନାହିଁ ମୁଁ କହିବା ପାଇଁ। ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସେଭଳିଆ ଯୁଗପୁରୁଷ, ସେଭଳିଆ ମହାନ ଆତ୍ମା ସବୁବେଳେ ଯୁଗେ ଯୁଗେ ଜନ୍ମ ନିଅନ୍ତୁ।
ସମସ୍ତେ କହୁଛନ୍ତି ଯେ ସାର୍ ଚାଲିଗଲେ ବୋଲି। ମୁଁ ତ କହୁଛି ତ ସାର୍ ଯାଇନାହାନ୍ତି। କ'ଣ ସାର୍ ଯାଇପାରନ୍ତି? ପ୍ରଫୁଲ୍ଲ କର ସାର୍ କ'ଣ ଯାଇପାରିବେ? ସେ ନୁହେଁ, ତାଙ୍କ ଶରୀର ଯାଇଛି। ସେ ତ କେବେ ଆର୍ଟିଷ୍ଟ ନେଭର ଡାଇସ୍। ତାଇ ଯେଉଁ କାମ କରି ଯାଇଛନ୍ତି, ପଦ୍ମଶ୍ରୀ ପାଇଛନ୍ତି, ସବୁ ପାଇଛନ୍ତି, କେବେ ହେଲେ ସେ ଯାଇନାହାନ୍ତି, ଆଜି ବି ଅଛନ୍ତି। କିଏ କହିଲେ ଯାଇଛନ୍ତି? ସମସ୍ତେ କହୁଛନ୍ତି, ଅଭିରାମ ସାର୍ କହିଲେ ହଁ ସାର୍ ପଳେଇଲେ, ଚାଲିଗଲେ। ଆଉ ଶରୀର ଗଲା, ସବୁଦିନ ସେ ଅଛନ୍ତି। ଗୋଟେ ଏଭଳିଆ ଅବଶ୍ୟ ଆମେ ବହୁତ ମାନେ ତାଙ୍କ ଶରୀର ଯାଇଛି, ମିଶି ପାରିବୁନି ତାଙ୍କ ସହିତ, ଆଉ ତାଙ୍କର କୌଣସି କ୍ରିଏଟିଭ୍ ଜିନିଷ ଆମେ ଦେଖିପାରିବୁନି, କିନ୍ତୁ ସେ ଆମ ପାଖରେ ସବୁବେଳେ ଅଛନ୍ତି। ଆଉ ଏତିକି ମୁଁ ଲିରିସିଷ୍ଟ ଭାବରେ କହିବି ଯେ ମୋର ବହୁତ ବି ଇଚ୍ଛା ଥିଲା ଯେ ସାର୍ ମୋର ଗୋଟେ ଦୁଇଟି ଗୀତ କମ୍ପୋଜ କରିବା ପାଇଁ କାମ ବି କରୁଥିଲେ, କିନ୍ତୁ ହଠାତ୍ ଗଲେ। ମୋତେ ବହୁତ ମୋ ପାଇଁ ବହୁତ କ୍ଷତି ହେଲା ଯେ ମୁଁ ସାର୍ଙ୍କ ଆଶୀର୍ବାଦ ପାଇପାରିଲିନି। ମୋର ସବୁ ମ୍ୟୁଜିକ୍ ଡାଇରେକ୍ଟରଙ୍କ ପାଖରେ କାମ କରୁଛି, କିନ୍ତୁ ସାର୍ଙ୍କ ପାଖରେ ମୋ ମ୍ୟୁଜିକ୍ ସେ ଅଧା କମ୍ପୋଜ କରିଛନ୍ତି, ଗଲେ, ସେଥିପାଇଁ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି।